1 ନମ୍ବର, ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲିଜାତୀୟ ଶସ୍ୟ, ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ। ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଖର୍ଚ୍ଚ ହୋଇଥାଏ, ଠିକ୍ ତାହାର ସମାନ ପରିମାଣର ରହିଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିବା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବା ବିଷୟରେ ମନ୍ତ୍ରୀ ଜଣାଇଛନ୍ତି। 2 ନମ୍ବର, ଟଙ୍କାଏ 2 ଟଙ୍କା ପାଇଁ ବୁଲି ବୁଲି କିଣନ୍ତୁ ନାହିଁ। କାଲି ମହାମାରୀ କରୋନା ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳରେ 126 ଜଣଙ୍କୁ ଆକ୍ରାନ୍ତ କରିଥିବା ବେଳେ ଦୁଇ ମୁଣ୍ଡ ନେଇଛି, ଯାହାକୁ ନେଇ ବିଏମ୍ସିର ଅକଲ ଗୁଡୁମ ହୋଇଯାଇଛି। ଏପରି ସମୟରେ ଭିଡ଼କୁ ନଯିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେ କହିଛନ୍ତି, ଦୈନିକ ପରିବା କିଣିବାକୁ ନଯାଇ 4ରୁ 5 ଦିନରେ ଥରେ ଯାଆନ୍ତୁ। ଟଙ୍କାଏ 2 ଟଙ୍କା ପାଇଁ ବୁଲି ବୁଲି କିଣନ୍ତୁ ନାହିଁ। ଜାଣିଶୁଣି ଜୀବନକୁ ବିପଦରେ ପକାନ୍ତୁ ନାହିଁ। କରୋନା ମହାମାରୀ ସମୟରେ ଜୀବନ ବଞ୍ଚିବା ଜରୁରୀ। ଆଳୁଗଦିରୁ ଜଣେ ସଂକ୍ରମିତ ହୋଇଥିଲା, ତାଙ୍କର ଅସାବଧାନ ଯୋଗୁଁ 41 ଜଣ ଆକ୍ରାନ୍ତ ହୋଇଛନ୍ତି। ପରେ ମାଛ ମାର୍କେଟ ବନ୍ଦ କରି ଟେଷ୍ଟ କଲୁ, ସେଠାରୁ 21 ଜଣ ପଜିଟିଭ୍ ବାହାରିଲେ। ସେ ଆହୁରି କହିଛନ୍ତି, ବଜାରକୁ ଗଲାବେଳେ ପୁରା ସୁରକ୍ଷାକୁ ଦୃଷ୍ଟିରେ ରଖି ସପିଂ କରନ୍ତୁ। ଥରେ ଯେଉଁଠି ସଂକ୍ରମିତ ହୋଇଛି, ଆଉ ଯେ ହେବନି ତାହା କହି ହେବ ନାହିଁ। ଏଭଳି ଜାଗାକୁ ଯିବାବେଳେ ଭିଡ଼କୁ ନଯାଇ ଶୀଘ୍ର ଜିନିଷ ଧରି ପଳାଇ ଆସନ୍ତୁ। 3 ନମ୍ବର, ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। କୋଭିଡ-19 ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚଳିତ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ ଓ ପ୍ରସୂତି ମହିଳା ତଥା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ପ୍ରତି ମାସର 1 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଥିବା ଶୁଖିଲା ରାସନକୁ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କ ଘରେ ପହଞ୍ଚି ଅଗଷ୍ଟ ମାସ ପାଇଁ ବଣ୍ଟନ କରିଛନ୍ତି। ଏହି ବଣ୍ଟନ ସମୟରେ ଅଙ୍ଗନବାଡ଼ି କର୍ମୀମାନେ କୋଭିଡ-19 ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। 4 ନମ୍ବର, ବ୍ରହ୍ମପୁରରେ ଆଉ ଦୁଇଟି କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭିଡିଓ କନଫରେନ୍ସିଂ ଜରିଆରେ ବ୍ରହ୍ମପୁରରେ ଦୁଇଟି କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ହାର କ୍ରମାଗତ ଭାବରେ କମୁଛି। ଗଞ୍ଜାମରେ ଆରୋଗ୍ୟ ହାର ଜାତୀୟ ହାରଠାରୁ ଅଧିକ ରହିଛି ଏବଂ ଜିଲ୍ଲାର 85% ଗ୍ରାମାଞ୍ଚଳ ସବୁଜ ଅଞ୍ଚଳରେ ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଟିକା ବା ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନ ବାହାରିଛି, ଏହି ମହାମାରୀ ବିରୁଦ୍ଧରେ ଫଳପ୍ରଦ ଲଢ଼େଇର ଏକମାତ୍ର ଉପାୟ ହେଉଛି ମାସ୍କର ବ୍ୟବହାର, ସାମାଜିକ ଦୂରତ୍ୱ ଓ ସରକାରଙ୍କ କୋଭିଡ ନିୟମାବଳୀର ପାଳନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆତ୍ମସନ୍ତୋଷର କୌଣସି ସ୍ଥାନ ନାହିଁ। ଜନସାଧାରଣ କୋଭିଡ ନିୟମାବଳୀକୁ ହାଲକା ଭାବରେ ନ ନେଇ ଏହାର ଗୁରୁତ୍ୱକୁ ଭଲ ଭାବରେ ବୁଝନ୍ତୁ। ନିଜର ଏବଂ ନିଜ ପରିବାରର ସୁରକ୍ଷା ଦୃଷ୍ଟିରୁ ସବୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଏହି ଅବସରରେ ନିବେଦନ କରିଥିଲେ। ଗହଳିକୁ ନଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। 5 ନମ୍ବର, ଏଣିକି ମାତ୍ର 450 ଟଙ୍କାରେ ହେବ କରୋନା ଟେଷ୍ଟ। ଏଣିକି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ନର୍ସିଂହୋମ୍ ଓ ଲାବୋରେଟୋରୀରେ ରାପିଡ୍ ଆଣ୍ଟିଜେନ୍ ଓ RTPCR ଶୈଳୀରେ ମାତ୍ର 450 ଟଙ୍କାରେ କୋଭିଡ-19 ପରୀକ୍ଷା ହୋଇପାରିବ। ଏଥିପାଇଁ ରାଜ୍ୟ ସରକାର ଆଜି ସମସ୍ତ ଘରୋଇ ହସ୍ପିଟାଲ, ନର୍ସିଂହୋମ୍ ଓ ଲାବୋରେଟୋରୀକୁ ଚିଠି ଲେଖି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଉପସଚିବ ରାଜେଶ କୁମାର ଅଗ୍ରୱାଲ ଲେଖିଥିବା ଚିଠିରେ ରାପିଡ୍ ଆଣ୍ଟିଜେନ୍ ଓ RTPCR ଶୈଳୀରେ କୋଭିଡ-19 ପରୀକ୍ଷା ନିମନ୍ତେ ବିଧିବଦ୍ଧ ଗାଇଡ୍ଲାଇନ୍ ଜାରି କରିଛନ୍ତି। ରାପିଡ୍ ଆଣ୍ଟିଜେନ୍ ଶୈଳୀରେ ପରୀକ୍ଷା ନିମନ୍ତେ ସମ୍ପୃକ୍ତ ଘରୋଇ ନର୍ସିଂହୋମ୍, ଲାବୋରେଟୋରୀ ଓ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990 ଅନ୍ତର୍ଗତ ପଞ୍ଜୀକରଣ ହୋଇଥିବା ଜରୁରୀ। ଏହି ପରୀକ୍ଷା କରୁଥିବା କର୍ମଚାରୀମାନେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ ସମ୍ମତି ଆଧାରରେ ପଞ୍ଜୀକୃତ ହୋଇଥିବେ। 6 ନମ୍ବର, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ଅପରାଜିତା। ପ୍ରବାସୀ ଓଡ଼ିଆଙ୍କ ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର? ଗତ ମେ ମାସ ପରେ ରାଜ୍ୟକୁ 9 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ। ହେଲେ ଏବେ ପୁଣି ଥରେ କାମ କରିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ତତ୍ପରତା ଅଭାବରୁ ବହୁ ସଂଖ୍ୟାରେ ଲୋକେ ଫେରିବାକୁ ବାହାରିଛନ୍ତି। ଏଭଳି କିଛି ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆମେ କେବଳ କଞ୍ଚାମାଲ ଯୋଗାଇବାରେ ସୀମିତ ରହିଛୁ। ରାଜ୍ୟରେ ବୃହତ କମ୍ପାନୀ ନାହିଁ, ଯାହାଫଳରେ ଲୋକେ ବେକାର ବସିଛନ୍ତି। ଲକଡାଉନ ପରେ ରାଜ୍ୟକୁ ଫେରିଥିବା ଶ୍ରମିକଙ୍କ ତାଲିକା ପ୍ରସ୍ତୁତ କରି ଏମାନଙ୍କ ଦକ୍ଷତା ଅନୁଯାୟୀ ନିଯୁକ୍ତି ଦେବା ନେଇ କହିଥିଲେ।
ହେଲେ ନିଯୁକ୍ତି ଏବେ ଯାଏଁ ମିଳିଲାନି। ସେହିପରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରବାସୀଙ୍କ ନିଯୁକ୍ତି ପାଇଁ ଅନୁପଯୋଗୀ ଆପ୍ ନିର୍ମାଣ ହୋଇଛି। ନିଯୁକ୍ତି ନ ମିଳିବାରୁ ଏବେ ଲକ୍ଷାଧିକ ଯୁବକ ରାଜ୍ୟ ଛାଡ଼ି ବାହାରକୁ କାମ କରିବାକୁ ଯାଉଛନ୍ତି ବୋଲି ଅପରାଜିତା କହିଛନ୍ତି। ସେପଟେ ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। 7 ନମ୍ବର, ବକରି ଇଦ୍ ଡ୍ୟୁଟିରେ ଯୋଗ ନଦେବାରୁ 36 ପୁଲିସ କର୍ମଚାରୀ ନିଲମ୍ବିତ। ଦିଲ୍ଲୀରେ କରୋନାର ଗତି ଟିକେ ମନ୍ଥର ହୋଇଛି। ଏଭଳି ପରିସ୍ଥିତିରେ ପ୍ରଶାସନ ପାଇଁ ଉତ୍ସବ ସମୟ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସିଛି। ପୁଲିସ ଦୀର୍ଘଦିନ ଧରି ଦିଲ୍ଲୀରେ ବକରି ଇଦ୍ ପ୍ରସ୍ତୁତିରେ ବ୍ୟସ୍ତ ଥିଲା। ତେବେ ବକରି ଇଦ୍ ପାଇଁ ଦିଆଯାଇଥିବା ଦାୟିତ୍ୱରେ ଯୋଗ ନଦେବାରୁ 36 ପୁଲିସ କର୍ମଚାରୀଙ୍କୁ ଆଜି ଉତ୍ତର ପଶ୍ଚିମ ଦିଲ୍ଲୀର ଡିସିପି ବିଜୟନ୍ତା ଆର୍ଯ୍ୟ ନିଲମ୍ବିତ କରିଛନ୍ତି। ଇଦ୍ ପାଇଁ ଜିଲ୍ଲାରେ ପ୍ରସ୍ତୁତି ପାଇଁ ଡ୍ୟୁଟିରେ ନ ଆସିବା ଉପରେ ଏହି ପଦକ୍ଷେପ ନିଆଯାଇଛି। ଇଦ୍କୁ ଦୃଷ୍ଟିରେ ରଖି ଏହି 36 ଜଣ ପୁଲିସ କର୍ମଚାରୀ କାଲି ସକାଳ 5ଟାରେ ନିଜ ଅଞ୍ଚଳରେ ପହଞ୍ଚିବା କଥା, କିନ୍ତୁ ସେମାନେ ଡ୍ୟୁଟିରେ ପହଞ୍ଚି ନଥିଲେ। ଏହାପରେ ଡିସିପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତ 36 ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। 8 ନମ୍ବର, ନୂଆ ଶିକ୍ଷାନୀତି ନିଯୁକ୍ତି ଆଶାୟୀ ନୁହେଁ, ନିଯୁକ୍ତି ପ୍ରଦାନକାରୀ ସୃଷ୍ଟି କରିବ, ମୋଦି। ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀମାନଙ୍କୁ ଚାକିରି ଆଶାୟୀରୁ ଚାକିରି ପ୍ରଦାନକାରୀରେ ପରିଣତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସ୍ମାର୍ଟ ଇଣ୍ଡିଆ ହାକାଥନରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ନୂଆ ଶିକ୍ଷାନୀତି ମାଧ୍ୟମରେ ଏହି ଆଭିମୁଖ୍ୟକୁ ବଦଳାଇବା ଲାଗି ପ୍ରୟାସ କରାଯାଉଛି। ପୂର୍ବରୁ ଥିବା ଅଭାବକୁ ଦୂର କରାଯାଉଛି। ଭାରତର ଶିକ୍ଷା ବ୍ୟବସ୍ଥାରେ ଏବେ ଏକ ବ୍ୟବସ୍ଥିତ ସଂସ୍କାର, ଶିକ୍ଷାର ଉଦ୍ଦେଶ୍ୟ ଏବଂ ବିଷୟବସ୍ତୁ ଉଭୟକୁ ପରିବର୍ତ୍ତନ କରିବାର ପ୍ରୟାସ କରାଯାଇଛି। ସେ କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ହେଉଛି ଜ୍ଞାନର ଶତାବ୍ଦୀ। ବର୍ତ୍ତମାନ ସମୟରେ ଶିକ୍ଷଣ, ଗବେଷଣା, ନବୋନ୍ମେଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଭାରତର ଜାତୀୟ ଶିକ୍ଷାନୀତି 2020ରେ ଠିକ୍ ଏହି ଦିଗ ପ୍ରତି ହିଁ ଧ୍ୟାନ ଦିଆଯାଇଛି। ଏହି ନୀତି ଆପଣଙ୍କ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଅଭିଜ୍ଞତାକୁ ଫଳପ୍ରଦ ବିସ୍ତୃତ କରିବ। ଏହା ଆପଣଙ୍କ ପ୍ରକୃତ ଆଗ୍ରହ ପାଇଁ ମାର୍ଗଦର୍ଶନ କରିବ। 9 ନମ୍ବର, କଙ୍ଗନାଙ୍କ ଘର ବାହାରେ ଗୁଳି ଚଳାଇଲେ ଦୁର୍ବୃତ୍ତ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ପ୍ରଥମେ ମୁହଁ ଖୋଲିଥିବା ଅଭିନେତ୍ରୀ କଙ୍ଗନାଙ୍କ ଘର ବାହାରେ କିଛି ଦୁର୍ବୃତ୍ତ ଗୁଳି ଚଳାଇଛନ୍ତି। ଗୁଳି ବିନିମୟ ଶୁଣିବା ପରେ କଙ୍ଗନା ରାତିସାରା ଡରିଯାଇଥିବାର ତାଙ୍କ ପରିବାର ସଦସ୍ୟ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ଗତକାଲି ରାତିରେ କେହି ଦୁର୍ବୃତ୍ତ ଗୁଳି ଚଳାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି କୌଣସି ସୁରାକ ପାଇପାରି ନଥିଲା, କିନ୍ତୁ ପୁଲିସ ସଜାଗ ରହି ଆଖପାଖ ଅଞ୍ଚଳର ଯାଞ୍ଚ କରିଥିଲା। ଏଠାରେ ସୂଚନା ଥାଉ କି 17 ମାର୍ଚ୍ଚରେ ତାଙ୍କ ଜନ୍ମଦିନ ପାଳନ କରିବାକୁ କଙ୍ଗନା ମନାଲି ଆସିଥିଲେ। କୋଭିଡ-19 କାରଣରୁ ତାଲା ପକାଇବା ପରେ କଙ୍ଗନା ମୁମ୍ବାଇ ଫେରି ନାହାନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସେମାନଙ୍କ ବିବୃତ୍ତି ହେତୁ କ୍ରମାଗତ ଭାବରେ ଖବରରେ ରହିଆସୁଥିବା କଙ୍ଗନାଙ୍କ ଟିମ୍ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଭଦ୍ରକ ଜିଲ୍ଲାରୁ କାଳିଆ ଟଙ୍କା ଫେରାଇବେ 3000 ଅଯୋଗ୍ୟ ହିତାଧିକାରୀ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଓ ଯୋଜନାରୁ ଟଙ୍କା ଫେରସ୍ତକୁ ନେଇ ଏବେ ଭଦ୍ରକ ଜିଲ୍ଲା ଉଠୁଛି ପଡ଼ୁଛି। ଚାଷୀମାନଙ୍କ ମଧ୍ୟ ଏବେ ଟଙ୍କା ଫେରସ୍ତକୁ ନେଇ ଭାଳେଣି ପଡ଼ିଛି। କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ବୋଲି ଏହି ରିପୋର୍ଟକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଚର୍ଚ୍ଚାଠାରୁ ବିବାଦ ଅଧିକ ମୁଣ୍ଡ ଟେକିଛି। କେମିତି ଆଦାୟ ହେବ କାଳିଆ ଟଙ୍କା, କିଏ ଆଦାୟ କରିବ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭଦ୍ରକ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଲୋକପ୍ରିୟ କାଳିଆ ଯୋଜନାରେ ହଡ଼ପ ହୋଇଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକୁ ଫେରାଇ ଆଣିବା ପାଇଁ ଜିଲ୍ଲାରେ 3814 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ଉପରେ ନୋଟିସ୍ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ନୋଟିସ୍ ପ୍ରତି ବ୍ଲକ କୃଷି ଅଧିକାରୀଙ୍କ ନିକଟକୁ ପଠାଇ ଦିଆଯାଇଛି। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ସର୍ବାଧିକ 908 ଜଣ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଥିଲେ। ଏମାନଙ୍କ ଉପରେ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କରାଯାଇଛି। 11 ନମ୍ବର, ଶୀତଦିନେ ଲଦାଖରେ ରହିବ ଭାରତୀୟ ସେନା। ସିଆଚେନ୍ ପରି ଲଦାଖରେ ମଧ୍ୟ ସାରା ବର୍ଷ ରହିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସେନା। ଏ ଅଞ୍ଚଳରେ ଚୀନ ସେନାର ଉପସ୍ଥିତି ଜାରି ରହିଥିବାରୁ ଭାରତୀୟ ସେନା ଲଦାଖର ବରଫାବୃତ ଦୁର୍ଗମ ଅଞ୍ଚଳରେ ନିଜର ନୂଆ ଛାଉଣି କରିବାକୁ ନିଷ୍ପତ୍ତି ନେଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା, ରଷିଆ ଓ ୟୁରୋପରେ ଥିବା ଭାରତୀୟ ଦୂତାବାସର ଡିଫେନ୍ସ ଆଟାଚେମାନଙ୍କୁ ଶୀତବସ୍ତ୍ର, ସ୍ନୋ ଗଗଲ୍ସ ଓ ବରଫ ଟେଣ୍ଟ, ବୁଟ୍ ଓ ଗ୍ଲୋଭ୍ସ ଉତ୍ପାଦନକାରୀମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେସବୁ କମ୍ପାନୀଙ୍କଠାରୁ ଜରୁରୀକାଳୀନ ଭିତ୍ତିରେ ଏହି ସାମଗ୍ରୀ ଖରିଦ କରାଯିବ। ଏହା ସହିତ କେତେକ ଘରୋଇ ଉତ୍ପାଦନକାରୀଙ୍କୁ ମଧ୍ୟ ସରକାର ସୂଚିତ କରିଛନ୍ତି। 12 ନମ୍ବର, ରାଫେଲ ରକ୍ଷଣାବେକ୍ଷଣ ବାୟୁସେନାର ଆର୍ଥିକ ଚାପ ବଢ଼ାଇବ।
ଗତ ବୁଧବାର ହରିୟାଣାର ଅମ୍ବାଲା ବାୟୁସେନା ବିମାନ ବନ୍ଦରରେ ଆସି ଡେରା ପକାଇଥିବା ଫ୍ରାନ୍ସର ଡାସଲ୍ଟ ନିର୍ମିତ 5ଟି ରାଫେଲ ଯୁଦ୍ଧ ବିମାନ ନିଶ୍ଚିତ ଭାବରେ ଶତ୍ରୁପକ୍ଷର ନିଦ ହଜାଇବାରେ ସମର୍ଥ। ତେବେ ବାୟୁସେନାରେ ସାମିଲ ହୋଇଥିବା ଏହି ଅତ୍ୟାଧୁନିକ ବିମାନ ଖୋଦ୍ ବାୟୁସେନା ଉପରେ ବୋଝ ହୋଇ ମାତ୍ରାଧିକ ଆର୍ଥିକ ଚାପ ପକାଇବ, ତାହାକୁ କେହି ଅଣଦେଖା କରିପାରିବେ ନାହିଁ। କାରଣ ଏହା ହେଉଛି ବାୟୁସେନାର ସପ୍ତମ ପ୍ରକାର ଯୁଦ୍ଧ ବିମାନ, ଯାହାକି ସମ୍ପ୍ରତି ସକ୍ରିୟ ଥିବା ଅନ୍ୟ 6 ପ୍ରକାର ଲଢୁଆ ବିମାନ ସହ ନିଜସ୍ୱ କାର୍ଯ୍ୟକାରିତା ଦେଖାଇବ। ତେବେ ଏହା ପାଇଁ ଭିତ୍ତିଭୂମି ସଜଡ଼ା ପାଇଁ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣର ଅର୍ଥ ହିଁ ଅତ୍ୟନ୍ତ ଚାପରେ ଥିବା ବାୟୁସେନାର ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରି ପକାଇବ। ରାଫେଲ ସମେତ ଭାରତର ଏହି ସମସ୍ତ 7 ପ୍ରକାର ଲଢୁଆ ବିମାନ ଶ୍ରେଣୀର ରକ୍ଷଣାବେକ୍ଷଣ ବାବଦ ହେବାକୁ ଥିବା ଖର୍ଚ୍ଚ ବାୟୁସେନା ପାଇଁ କେବଳ ଦୁଃସ୍ୱପ୍ନ ହୋଇ ରହିବନି, ଏହାର ସ୍ୱାଭାବିକ କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଭାବିତ କରିବ ବୋଲି ଅନେକ ସାମରିକ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। 13 ନମ୍ବର, ପିଲାଙ୍କ ପାଠପଢ଼ା ପାଇଁ ମଙ୍ଗଳସୂତ୍ର ବନ୍ଧା ପକାଇ ଟିଭି କିଣିଲା ମା। କରୋନା ଲକଡାଉନ ଭିତରେ ପିଲାଙ୍କ ପାଠପଢ଼ା କେମିତି ହେବ ତାକୁ ନେଇ ବାପା ମା ବେଶ୍ ଚିନ୍ତିତ। ଯାହା ପାଖରେ ଟଙ୍କା ଅଛି ସେମାନେ ନିଜ ପିଲାମାନଙ୍କ ପାଇଁ ମୋବାଇଲ ଠାରୁ ଅନ୍ୟାନ୍ୟ ବ୍ୟବସ୍ଥା କରି ପାଠ ପଢ଼ାଉଛନ୍ତି। ହେଲେ ଯାହା ପାଖରେ ଟଙ୍କା ନାହିଁ ସେମାନଙ୍କ ପିଲା କେମିତି ପାଠ ପଢ଼ିବେ? ଏହି ପ୍ରଶ୍ନ ଭିତରେ କର୍ଣ୍ଣାଟକାର ଗଡ଼ଗା ଜିଲ୍ଲାରୁ ଏକ ବିଚଳିତ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ନିଜର ପିଲାଙ୍କ ପାଠପଢ଼ା ପାଇଁ ଜଣେ ମା ତାର ମଙ୍ଗଳସୂତ୍ର ବନ୍ଧା ପକାଇ ଟିଭି କିଣିଛି। କାରଣ ଦୂରଦର୍ଶନରେ ସରକାର ବିଭିନ୍ନ ବିଷୟରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। ହେଲେ ଉକ୍ତ ପରିବାର ପାଖରେ ଟିଭି ନଥିବାରୁ ପିଲାମାନେ ଏହି ସୁବିଧାରୁ ବଞ୍ଚିତ ଥିଲେ। ମା ଜଣକ ପିଲାମାନଙ୍କ ଏପରି ଅବସ୍ଥା ଦେଖି ଶେଷରେ ନିଜର ମଙ୍ଗଳସୂତ୍ର ବନ୍ଧା ପକାଇ ଟିଭି କିଣିଛନ୍ତି। 14 ନମ୍ବର, ଭାରତ ବିରୋଧରେ ନେପାଳର ନୂଆ ଚକ୍ରାନ୍ତ। ଭାରତର କିଛି ଅଂଶକୁ ଜୋର ଜବରଦସ୍ତି ନିଜର ବୋଲି ଦାବି କରୁଥିବା ନେପାଳ ଏବେ ନୂଆ ଗୋଟି ଚାଳନା କରିଛି। ନିକଟରେ ନେପାଳ ତାର ସଂଶୋଧିତ ମ୍ୟାପ୍କୁ ସଂସଦରେ ପାସ୍ କରାଇଥିଲା। ଏଥିରେ ଭାରତର ଲିପୁଲେଖ, ଲିମ୍ପିୟାଧୁରା ଓ କାଲାପାଣିକୁ ନେପାଳ ନିଜର ବୋଲି ଦର୍ଶାଇଛି। ତେବେ ଭାରତ କେବେ ହେଲେ ନେପାଳର ଏହି ନୂଆ ମ୍ୟାପ୍କୁ ମାନିବ ନାହିଁ ବୋଲି କହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ନେପାଳ ସରକାର ଜାତିସଂଘ ଓ ଗୁଗଲକୁ ଦେଶର ନୂଆ ମାନଚିତ୍ର ପଠାଇବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ନେପାଳର କିଛି ଗଣମାଧ୍ୟମ ଖବର ପ୍ରସାରଣ କରିଛନ୍ତି। ଜୁନ୍ 13ରେ ନେପାଳ ସରକାର ଏହି ନୂଆ ମ୍ୟାପ୍କୁ ଉଭୟ ସଦନରେ ଉପସ୍ଥାପନ କରି ସର୍ବସମ୍ମତିକ୍ରମେ ପାରିତ କରିଥିଲେ। 15 ନମ୍ବର, ଆରୋଗ୍ୟ ହେଲେ 756 କରୋନା ଆକ୍ରାନ୍ତ। ଆରୋଗ୍ୟ ହେଲେ 756 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 21,273 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ଆରୋଗ୍ୟ ହୋଇଥିବା 756 କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 162 ଜଣ ଅଛନ୍ତି। ସେହିପରି ଗଞ୍ଜାମରୁ 139, କଟକରୁ 75, ସୁନ୍ଦରଗଡ଼ରୁ 58, ଗଜପତିରୁ 49, ଭଦ୍ରକରୁ 33, କେନ୍ଦୁଝରରୁ 31, ପୁରୀରୁ 28, ନୟାଗଡ଼ରୁ 22, ରାୟଗଡ଼ାରୁ 20, ବାଲେଶ୍ୱରରୁ 19, କୋରାପୁଟରୁ 18, ମାଲକାନଗିରିରୁ 16, ନବରଙ୍ଗପୁରରୁ 13, କନ୍ଧମାଳରୁ 10, ସମ୍ବଲପୁରରୁ 10, ଯାଜପୁରରୁ 9, କେନ୍ଦ୍ରାପଡ଼ାରୁ 9, ଜଗତସିଂହପୁରରୁ 8, ବରଗଡ଼ରୁ 7, ଢେଙ୍କାନାଳରୁ 6, ଝାରସୁଗୁଡ଼ାରୁ 6, ବଲାଙ୍ଗୀରରୁ 2, କଳାହାଣ୍ଡିରୁ 2 ଓ ଅନୁଗୁଳରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ କରୋନାରେ 33,479 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 187 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। 21,273 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 38 ଜଣ କରୋନାରୁ ଆରୋଗ୍ୟ ହୋଇ ଅନ୍ୟ ରୋଗରେ ପ୍ରାଣ ହରାଇଛନ୍ତି। ଆଜି ଅଗଷ୍ଟ ମାସ 2 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ, ବିଭିନ୍ନ କଥାକୁ ନେଇ ଭଲ ନ ଲାଗିବାରୁ କୌଣସି କାମ ପ୍ରତି ଉତ୍ସାହ ରହିବ ନାହିଁ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଅଭିଳଷିତ ଫଳ ପାଇବେ। କର୍ମକ୍ଷେତ୍ରରେ ଆଶଙ୍କା କରୁଥିବା ଘଟଣା ସେମିତି କିଛି ହେବ ନାହିଁ। ଆନୁଷ୍ଠାନିକ କାମ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। 2 ନମ୍ବର ବୃଷ, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ ସମୟ ଧରି ବନ୍ଧୁଙ୍କୁ ଅପେକ୍ଷା କରି ବିରକ୍ତ ହେବେ। ବ୍ୟବସାୟ, ପରିବହନ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ସଭା ସମିତି ଓ ସାହିତ୍ୟ, ସାମ୍ବାଦିକତା, ଏଜେନ୍ସିରୁ ପ୍ରଶଂସିତ ହେବେ। ସାଂଗଠନିକ କ୍ଷେତ୍ରରେ ଖୋଲା ମନ ନେଇ କାମ କରି ସମ୍ମାନିତ ହେବେ। 3 ନମ୍ବର ମିଥୁନ, ଆର୍ଥିକ ଅନଟନ ଆଜିର ମୁଖ୍ୟ ସମସ୍ୟା ହେବାର ସୂଚନା ରହିଛି। କେତେକ କ୍ଷେତ୍ରରେ ଅନ୍ୟମାନଙ୍କର ଭଲ କରିବାକୁ ଯାଇ ଅପଦସ୍ଥ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଏକ ପ୍ରକାର ଭଲ ରହିବ। ପାରିବାରିକ ତିକ୍ତତାର ସମାପ୍ତି ଘଟାଇବେ। 4 ନମ୍ବର କର୍କଟ, କାର୍ଯ୍ୟବ୍ୟସ୍ତତା ମଧ୍ୟରେ ରହି ନିଜର ଖାଇବା ପିଇବା ମଧ୍ୟ ଭୁଲିଯିବେ। ଘର ଲୋକଙ୍କୁ ଅବିଶ୍ୱାସ କରିବା ସାଙ୍ଗକୁ ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। କଚେରୀ ମାମଲାରେ ଟେନସନ୍ ଦୂର ହେବ। 5 ନମ୍ବର ସିଂହ, କୌଣସି ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବ।
ଅଫିସ କାମରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ। ଜଣେ ବନ୍ଧୁ ଆର୍ଥିକ ସହାୟତାରେ କାମ ହାସଲ କରିପାରିବେ। 6 ନମ୍ବର କନ୍ୟା, ଅର୍ଥଲାଭ କାରଣରୁ ଅଟକି ରହିଥିବା ଆପଣଙ୍କ କାମ ସୁବିଧାରେ ହୋଇଯିବ। ବିଦେଶ ଯାତ୍ରାର ସୁଯୋଗ ପାଇଲେ ମଧ୍ୟ ପରିସ୍ଥିତି ବଶତଃ ଯିବା କାଠିକର ପାଠ ହେବ। ପରିବାରରେ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଦେଇପାରେ। ସାହିତ୍ୟ, କଳା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। 7 ନମ୍ବର ତୁଳା, ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ମଧ୍ୟରେ ରହିବାରୁ ଖୁସି ହେବେ, କିନ୍ତୁ କର୍ମକ୍ଷେତ୍ରରେ କିଛି ନା କିଛି କାରଣକୁ ନେଇ ଟେନସନ୍ ଲାଗି ରହିବ। ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କଳା, ସାହିତ୍ୟ, ରାଜନୀତି, ସାମ୍ବାଦିକତାରେ ଶୁଭଫଳ ପାଇବେ। 8 ନମ୍ବର ବିଛା, ସାଧାରଣ କଥାରେ ବିରକ୍ତି ପ୍ରକାଶ କରିବା ଦ୍ୱାରା ତାହା ନିଜ ପାଇଁ ଅନିଷ୍ଟକର ପରିସ୍ଥିତି ସୃଷ୍ଟି କରିପାରେ। କୌଣସି କାମରେ ବନ୍ଧୁମାନଙ୍କୁ ସାହାଯ୍ୟ କରି ମଧ୍ୟ ପରକ୍ଷଣରେ ନିନ୍ଦିତ ହୋଇପାରନ୍ତି। ସଂଗଠନ, ରାଜନୀତି ଅଧ୍ୟୟନ ଓ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। 9 ନମ୍ବର ଧନୁ, ପାରିବାରିକ ସମସ୍ୟା ଲାଗି ରହିଥିଲେ ମଧ୍ୟ କାମକୁ ଅଣହେଳା କରିପାରିବେ ନାହିଁ। ମନ ଭଲ ନ ରହିଲେ ସୁଦ୍ଧା ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ତାହାଙ୍କ ସଙ୍ଗରେ ଯିବାକୁ ବାଧ୍ୟ ହେବେ। ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବ। ଖାଦ୍ୟପେୟରେ ଅନିୟମିତତା ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ। 10 ନମ୍ବର ମକର, ବହୁତ ଦିନରୁ ରହିଯାଇଥିବା ବକେୟା ଟଙ୍କା ଆଜି ଅପରାହ୍ନରେ ପାଇବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପେଟ ଓ ମୁଣ୍ଡ ରୋଗରେ କଷ୍ଟ ପାଇପାରନ୍ତି। ସ୍ୱାର୍ଥ ସାଧନ ସକାଶେ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। 11 ନମ୍ବର କୁମ୍ଭ, ପାରସ୍ପରିକ ସହମତି ମଧ୍ୟରେ ପରିବାରରେ ସୁଖଶାନ୍ତି ଫେରିଆସିବ। ଭଲ ସମ୍ପର୍କ ରଖୁନଥିବା ବ୍ୟକ୍ତିମାନଙ୍କ ନିକଟରୁ ଯଥାସମ୍ଭବ ଦୂରେଇ ରହିବା ଭଲ। ପୁରାତନ ରୋଗର ପ୍ରାଦୁର୍ଭାବ ବୃଦ୍ଧି ମୁଣ୍ଡବ୍ୟଥାର କାରଣ ହୋଇପାରେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। 12 ନମ୍ବର ମୀନ, କର୍ମକ୍ଷେତ୍ରର କୌଣସି ନିକଟତମ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଜମିଜମା ବାଦବିବାଦ କ୍ରମେ ଜଟିଳ ହେବ ଓ ସଫଳତା ହାସଲ କରିବେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ଦୀର୍ଘଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ।